ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଇଫଳର ଜ୍ୟୋତିଷୀୟ ମହତ୍ତ୍ୱ ବିଷୟରେ ଜାଣିବା। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଯେ ଜାଇଫଳର କ'ଣ ସବୁ ଜ୍ୟୋତିଷୀୟ ମହତ୍ତ୍ୱ ରହିଛି। ତେବେ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସମସ୍ୟା ରହୁଛି ବା କର୍ମକ୍ଷେତ୍ରରେ ସମାଧାନ କିଛି ପାଉନାହାନ୍ତି ବା କର୍ମକ୍ଷେତ୍ର କିଛି ଲାଭ ମିଳୁନାହିଁ, ତେବେ ଆପଣ କ'ଣ କରନ୍ତୁ, ଦୁଇଟି ଜାଇଫଳ ଏବଂ ଦୁଇଟି ଲବଙ୍ଗ ଏବଂ ଦୁଇଟି ଶ୍ରୀ କର୍ପୂର ଆଣି ତାକୁ ଗୋଟିଏ ନାଲି କପଡ଼ାରେ ଗୁଡ଼େଇ ଆପଣ ଶିବ ମନ୍ଦିରରେ ନେଇ ତାକୁ ଅର୍ପଣ କରନ୍ତୁ ଏବଂ ସେଥିରୁ ଗୋଟିଏ ଜାଇଫଳ ଆଣି ଆପଣଙ୍କ ପାଖରେ ରଖନ୍ତୁ ପର୍ସରେ। ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ। ଦ୍ୱିତୀୟରେ, ଯଦି ଆପଣଙ୍କର ଶରୀରରେ ବହୁତ ରୋଗ ରହୁଛି ବା ଶାରୀରିକ ସମସ୍ୟା ବହୁତ ରହୁଛି, ତେବେ ଆପଣ କ'ଣ କରନ୍ତୁ, ଗୋଟିଏ ଜାଇଫଳକୁ ଆଣିକି ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ଆପଣ କ'ଣ କରନ୍ତୁ ନା 11 ଥର ଆପଣଙ୍କ ଶରୀରରେ ତାକୁ ବୁଲେଇ ଦିଅନ୍ତୁ। ତାପରେ ଆପଣ କର୍ପୂର ଜଳେଇ ସେଇ ଜାଇଫଳକୁ ଜଳେଇ ଦିଅନ୍ତୁ। ଏହିପରି ଭାବରେ ଆପଣ ଯଦି 11ଟି ରବିବାର ଏଇଭଳି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଶାରୀରିକ ଉନ୍ନତି ଘଟିବ। ଆଉ ଯଦି ଆପଣଙ୍କର ଘରେ ବହୁତ ମାନେ ଧନ ସମସ୍ୟା ଇତ୍ୟାଦି ରହୁଛି, ତାହେଲେ ଆପଣ କ'ଣ କରନ୍ତୁ, 7 ଦିନ ଯାଏ ଦୁଇଟି ଜାଇଫଳକୁ ଆପଣଙ୍କର ପୂଜାସ୍ଥଳୀରେ ରଖି ପୂଜା କରନ୍ତୁ। ତାପରେ ସେଇ ଦୁଇଟି ଜାଇଫଳକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ଆପଣଙ୍କର ଘରର ଐଶାନ୍ୟ କୋଣ, ଯେଉଁଟାକି ଉତ୍ତର ପୂର୍ବ କୋଣରେ ଟଙ୍ଗେଇ ଦିଅନ୍ତୁ କିମ୍ବା ଆପଣଙ୍କର ଧନ ରଖିବା ସ୍ଥାନରେ ଆପଣ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଉନ୍ନତି ହେବ। ସେହିପରି ବିଜନେସରେ ଯଦି ଆପଣଙ୍କର ଗ୍ରୋଥ୍ ହେଉନାହିଁ, ଡେଭଲପମେଣ୍ଟ ହେଉନାହିଁ, ଏହି ସମାନ କାର୍ଯ୍ୟ ଆପଣ ଯଦି କରୁଛନ୍ତି ଏବଂ ଆପଣଙ୍କ ବେପାର ସ୍ଥାନରେ ଯଦି ଦୁଇଟି ଜାଇଫଳକୁ ରଖୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଲାଭ ମିଳିବ। ସେଇଭଳି ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସମସ୍ତଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ ଏବଂ ସମସ୍ତେ ଆପଣଙ୍କ ସ୍ନେହର ପାତ୍ର କରନ୍ତୁ ବା ଭଲ ପାଆନ୍ତୁ, ତେବେ ଆପଣ ଏଇ ଆକର୍ଷିତ ହେବା ପାଇଁ ଆପଣ କ'ଣ କରିବେ ନା ଗୋଟେ ଜାଇଫଳକୁ ଆଣିକି ଆପଣ ଯେପରି ଭାବରେ ଚନ୍ଦନକୁ ତିଳକ କରୁଛନ୍ତି, ସେଇଭଳି ଏହାକୁ ଘୋରିକି ଚନ୍ଦନ ସହିତ ମିଶ୍ରିତ କରିକି ଆପଣ ଯଦି ମଥାରେ ତିଳକ ଧାରଣ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷିତ ହେବ। ଯଦି ଆପଣଙ୍କୁ ଦୁଃସ୍ୱପ୍ନ ଆସୁଥାଏ, ତେବେ ଆପଣ କ'ଣ କରିବେ ନା ଦୁଇଟି ଜାଇଫଳକୁ ଆପଣଙ୍କର ତକିଆ ତଳେ ରଖନ୍ତୁ ଏବଂ ଶୁଅନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପରେ ବହୁତ ଦୁଃସ୍ୱପ୍ନ ଆପଣଙ୍କର କଟିଯିବ। ଆଉ ଯଦି ଆପଣଙ୍କର ଶାରୀରିକ ସ୍ଥିତି ବହୁତ ରୋଗ ରହୁଛି ଏବଂ ଭଲ ହେଉନାହିଁ, ତାହେଲେ ଆପଣ ସେହିପରି ଭାବରେ ଦୁଇଟି ଜାଇଫଳ ଏବଂ ଦୁଇଟି ଲବଙ୍ଗ ଓ ଦୁଇଟି କର୍ପୂରକୁ ନେଇକି ଶିବ ମନ୍ଦିରରେ ସୋମବାର ଦିନ ପୂଜା କରନ୍ତୁ ଏବଂ ଆପଣ ଗୋଟିଏ ଜାଇଫଳକୁ ଆଣିକି ତାକୁ ନାଲି ସୂତାରେ କଣା କରିକି ଗଳାରେ ଯଦି ଧାରଣ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଆରୋଗ୍ୟ ଲାଭ କରିବେ। ସେହିପରି ଘରେ ଯଦି ବହୁତ ସମସ୍ୟା ରହୁଛି, ତାହେଲେ ଆପଣ କ'ଣ କରନ୍ତୁ, ଦୁଇଟି ଜାଇଫଳ ଓ ଦୁଇଟି ଲବଙ୍ଗ ଓ ଦୁଇଟି କର୍ପୂରକୁ ଆଣି ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ପାଖରେ ପୂଜା କରନ୍ତୁ ଏବଂ ସେଇ ପୁଡ଼ିଆକୁ ଆପଣ ଘରର ଐଶାନ୍ୟ କୋଣରେ ଟାଙ୍ଗି ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ୟାରୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଆପଣଙ୍କୁ ମୁଁ ଜଣେଇଲି ଜାଇଫଳର ଜ୍ୟୋତିଷୀୟ ମହତ୍ତ୍ୱ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ଥାଏ ସମସ୍ୟା କିଛି ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870।
ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।